କେଉଁ ଫଳ ଶରୀରରେ ବ୍ୟାକ୍ଟେରିଆକୁ ମାରିଦେଇଥାଏ? ଅପସନ୍ ଏ ଅଙ୍ଗୁର, ବି ଡାଳିମ୍ବ, ସି ସେଓ, ଡି ଲେମ୍ବୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଲେମ୍ବୁ। ଲେମ୍ବୁ ଫଳ ଶରୀରରେ ବ୍ୟାକ୍ଟେରିଆକୁ ମାରିଦେଇଥାଏ। ରୁଟି ସହିତ କ'ଣ ମିଶାଇ ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ? ଅପସନ୍ ଏ କ୍ଷୀର, ବି ଦହି, ସି ଘିଅ, ଡି ମାଂସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଘିଅ। ରୁଟି ସହିତ ଘିଅ ମିଶାଇ ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା କଲିଜା ଖାଇବା ଦ୍ୱାରା ଆମକୁ କେଉଁ ରୋଗରୁ ମୁକ୍ତି ମିଳେ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ମୋତିଆବିନ୍ଦୁ, ସି ପେଟ ସମସ୍ୟା, ଡି ଆଣ୍ଠୁଗଣ୍ଠି ବିନ୍ଧା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମୋତିଆବିନ୍ଦୁ। କୁକୁଡ଼ା କଲିଜା ଖାଇବା ଦ୍ୱାରା ଆମକୁ ମୋତିଆବିନ୍ଦୁ ରୋଗରୁ ମୁକ୍ତି ମିଳେ। ଛତୁ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କ୍ୟାନ୍ସର ରୋଗ, ବି ହୃଦରୋଗ, ସି ପେଟ ରୋଗ, ଡି ଆଖି ରୋଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହୃଦରୋଗ। ଛତୁ ଖାଇବା ଦ୍ୱାରା ହୃଦରୋଗ ଭଲ ହୋଇଥାଏ। ଭାରତର କେଉଁ ରାଜ୍ୟରେ ନଡ଼ିଆ ଚାଷ କରାଯାଏ? Option A Chhattisgarh, B Odisha, C Gujarat, D Kerala. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କେରଳ। ଭାରତର କେରଳ ରାଜ୍ୟରେ ନଡ଼ିଆ ଚାଷ କରାଯାଏ। କେଉଁ ବାସନରେ ପାଣି ପିଇଲେ ମଣିଷକୁ ଅଧିକ ରାଗ ଆସିଥାଏ? ଅପସନ୍ ଏ ତମ୍ବା, ବି ପିତ୍ତଳ, ସି ଷ୍ଟିଲ୍, ଡି କଂସା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପିତ୍ତଳ। ପିତ୍ତଳ ବାସନରେ ପାଣି ପିଇଲେ ମଣିଷକୁ ଅଧିକ ରାଗ ଆସିଥାଏ। ସୁଗାର ରୋଗୀମାନେ ସପ୍ତାହକୁ କେତେ ଥର କଲରା ଜୁସ୍ ପିଇବା ଉଚିତ? ଅପସନ୍ ଏ ଏକ ଥର, ବି ଦୁଇ ଥର, ସି ତିନି ଥର, ଡି ଚାରି ଥର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦୁଇ ଥର। ସୁଗାର ରୋଗୀମାନେ ସପ୍ତାହକୁ ଦୁଇଥର କଲରା ଜୁସ୍ ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ସାପମାନଙ୍କର ବିଷର ରଙ୍ଗ କିପରି ହୋଇଥାଏ? ଅପସନ୍ ଏ ନୀଳ ରଙ୍ଗ, ବି ସବୁଜ ରଙ୍ଗ, ସି ହଳଦିଆ ରଙ୍ଗ, ଡି ନାଲି ରଙ୍ଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହଳଦିଆ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ସୁଜିରେ କ'ଣ ରଖିଲେ ପୋକ ଲାଗନ୍ତି ନାହିଁ? ଅପସନ୍ ଏ ରସୁଣ, ବି ଅଦା, ସି ତୁଳସୀ ପତ୍ର, ଡି ଲବଙ୍ଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଲବଙ୍ଗ। ସୁଜିରେ ଲବଙ୍ଗ ରଖିଲେ ପୋକ ଲାଗନ୍ତି ନାହିଁ। ରାତିରେ ଶୋଇବା ପୂର୍ବରୁ ଗୁଡ଼ ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଥଣ୍ଡା, ବି କାଶ, ସି ମୁଣ୍ଡବିନ୍ଧା, ଡି କୋଷ୍ଠକାଠିନ୍ୟ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କୋଷ୍ଠକାଠିନ୍ୟ। ରାତିରେ ଶୋଇବା ପୂର୍ବରୁ ଗୁଡ଼ ଖାଇଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ।